ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏମିତି ଗୋଟିଏ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣିଛି, ଆପଣ ଦେଖିଲେ ନିଶ୍ଚିତ ଭାବରେ ଖୁସି ହେଇଯିବେ। ସେ ଗଛଟି କ'ଣ? ଏଇଠି ଭୃସଙ୍ଗ ପତ୍ର ଗଛ, ଯାହାକୁ ଏପଟେ କୋରାପୁଟ ଡିଷ୍ଟ୍ରିକ୍ଟରେ କୁହନ୍ତି ମିର୍ଚୁଙ୍ଗା ପତ୍ର ଗଛ, ଆଉ କଟକ, ପୁରୀ ଏଗୁଡ଼ା କୁହନ୍ତି ଭୃସଙ୍ଗ ପତ୍ର ଗଛ, କଡ଼ି ପତା ଯାହାକୁ କୁହନ୍ତି ହିନ୍ଦୀରେ। ତାହେଲେ ଏଇ ଭୃସଙ୍ଗ ପତ୍ର ଗଛରେ କ'ଣ କ'ଣ ଆମର ମେଡ଼ିସିନ ହେଉଛି ଆଉ କ'ଣ କ'ଣ ଆମେ ବେନିଫିଟ୍ ପାଇବା? ଫ୍ରେଣ୍ଡସ୍, ଯଦି ଆମେ କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ଯଦି ଆମେ ରଖିଲେ ଘରେ, ଆମେ ନିଶ୍ଚିତ ଭାବରେ ଛୋଟ ଛୋଟ ରୋଗରୁ ବି ମୁକ୍ତି ପାଇଯିବା। ବଡ଼ ରୋଗରୁ ମଧ୍ୟ କେତେଟା ମୁକ୍ତି ପାଇବା, ଛୋଟ ରୋଗରୁ ମଧ୍ୟ ଉପଶମ ପାଇପାରିବା। ତାହେଲେ କ'ଣ ଏଇଥିରେ ଆମର ହେଉଛି, କ'ଣ ଆମେ ମେଡ଼ିସିନ ତିଆରି କରିବା ଏଇଥିରେ? ତାହେଲେ ଏଇ ଗଛ କେଉଁଠି ରଖିବେ, କ'ଣ କରିବେ, ମୁଁ ତ ସବୁ ଆଣିକି ଦେଉଛି, ଆପଣ ଦେଖିବେ, ରଖିବେ ସେଇ ଜାଗାରେ ଆଉ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଗଛ ଖାଲି ଲଗେଇଦେଲେ ହେବନି ତ ତାର କେୟାର ନେବା ଦରକାର। ମୋର ଆଉ ଗୋଟିଏ ପୁରୁଣା ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ଭ୍ଲଗର ନିରୁପମା। ସେଇଥିରେ ମୁଁ ଏଇ ପ୍ଲାଣ୍ଟ ଉପରେ ମୁଁ ଆଣେ ଭିଡ଼ିଓ, ପ୍ଲାଣ୍ଟର କେଉଁ ଗଛ କେମିତି ଯତ୍ନ ନେବ, କେମିତି ଯତ୍ନ ନେଲେ ତା'ର ଫଳ ହେବ, ଫୁଲ ହେବ, ପନିପରିବା ହେବ, ସବୁ ବିଷୟରେ ମୁଁ ଆପଣଙ୍କୁ ଦିଏ। ଯଦି ଆପଣ ସେଇଠି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ। ଆପଣମାନେ ସବୁଥିରେ ବେନିଫିଟ୍ ପାଇବେ। ତାହେଲେ ଏଇ ଗଛଟି ଯଦି ଆମେ ବାଡ଼ି ବଗିଚାରେ ଲଗେଇବା, ତାହେଲେ ଏଇ ଗଛଟି ଆମକୁ ପତ୍ର ଦେବ। ଏଇ ପତ୍ରକୁ ଆମେ କ'ଣ କରିବା ନା ଚଟଣି କରିକି ବାଟିକି ଖାଇପାରିବା। ଆଉ ମଧ୍ୟ କ'ଣ କରିପାରିବା? ଯେତେବେଳେ ଆପଣ ସାମ୍ବର କରିବେ, ସେତେବେଳେ ସାମ୍ବରରେ ମଧ୍ୟ ଫୁଟେଇ ପାରିବେ। ଚଟଣି କଲେ ଚଟଣିରେ ମଧ୍ୟ ଫୁଟେଇ ପାରିବେ। ଯେତେବେଳେ ଦୋସା କରୁଛନ୍ତି, ଚଟଣି ଟିକେ କରୁଛନ୍ତି, ଚଟଣିରେ ମଧ୍ୟ ଫୁଟେଇ ପାରିବେ। ଆଉ ମଧ୍ୟ ଟମାଟୋ ଖଟା ଟିକେ କଲେ ଫୁଟେଇ ପାରିବେ। ଆମ୍ବ ଖଟା କଲେ ମଧ୍ୟ ଟିକେ ଫୁଟେଇବେ। ଆପଣ ମଧ୍ୟ ବଘାରିଲା ବେଳେ ଏଇଠି ବହୁତ ଦରକାର ହୁଏ। ଆଉ ମଧ୍ୟ ଚିକେନ୍ କଲାବେଳେ ମଧ୍ୟ ଏଠିକି ବଘରାଯାଏ। ଆଉ ଚାରୁ କଲେ ମଧ୍ୟ, କେଉଁମାନେ ଚାରୁ ଖାଇବେ ସେମାନେ ମଧ୍ୟ ବଘାରିବେ ଆଉ ଫୁଟେଇବେ ଆପଣ। ଏଇଠି ବହୁତ ବେନିଫିଟ୍ ଫ୍ରେଣ୍ଡସ୍। ତାହେଲେ ଏଇଠି କ'ଣ ଆମର ଉପକୃତ ହେଉଛି? ଆମେ ଯଦି ପ୍ରତି ପ୍ରାୟ ଖାଦ୍ୟରେ ଦୈନନ୍ଦିନ ଜୀବନରେ ଆମେ ଯଦି ଏଇଠି ବ୍ୟବହାର କରିବା, ତାହେଲେ ଆମର ଏସିଡ଼ିଟି ମଧ୍ୟ ହୁଏନି ଫ୍ରେଣ୍ଡସ୍, ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଯାଏ। ତାହେଲେ ଆମର ଏ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ ଆମେ ଏଇଠି ମଧ୍ୟ ରଖିବା। ଆଉ ଯଦି ଆମର ଚୁଟି ମଧ୍ୟ ଝଡ଼ୁଥାଏ, ଯଦି ଆମର ଚୁଟି ଗ୍ରୋଥ୍ ହେଉନି, ଚୁଟି ଝଡ଼ୁଛି ସବୁବେଳ ପାଇଁ, ତାହେଲେ ଚୁଟି ପାଇଁ ମଧ୍ୟ ଏଇଠି ଯଦି ଆମେ ଖାଇବା ସବୁବେଳେ ଦୈନନ୍ଦିନ ଜୀବନରେ ଏଇଠି ଡେଲି ୟୁଜ୍ କରିବା, ତାହେଲେ ମଧ୍ୟ ଚୁଟି ଭଲ ହୁଏ। ସବୁବେଳେ ଦେଖନ୍ତୁ, ଡାଲିରେ ଫୁଟାନ୍ତୁ, ତରକାରୀରେ ଫୁଟାନ୍ତୁ, ଆପଣ ଦେଖିବେ। କିନ୍ତୁ ସେ ପତ୍ର ନ ଫୋପାଡ଼ି ଆପଣ ସେଇ ପତ୍ରକୁ ଚୋବେଇକି ଖାଇବେ। ଯଦି ଆପଣଙ୍କର ଦେଖିବେ, ନିଶ୍ଚିତ ଭାବରେ ଚୁଟି ଗ୍ରୋଥ୍ ହେବ ଆଉ ଚୁଟି ଭଲ ବଢ଼ିବ ମଧ୍ୟ। ଏହି ପତ୍ର ମଧ୍ୟ ଖାଇଲେ ଆପଣଙ୍କର ଓଜନ କମିବ। ଓଜନ ଯଦି ବେଶୀ ହେଇଯାଇଛି, ଆପଣଙ୍କର ବହୁତ ମୋଟା ହେଇଛନ୍ତି, ତାହେଲେ ମଧ୍ୟ ଏଇ ପତ୍ର ଯଦି ଆପଣ ଦୈନନ୍ଦିନ ଜୀବନରେ ଆପଣ ୟୁଜ୍ କରୁଛନ୍ତି, ତରକାରୀରେ ହେଉ, ଚଟଣିରେ ହେଉ, ଆପଣ ସେଗୁଡ଼ିକ ଚୋବେଇକି ଖାଉଛନ୍ତି, ଓଜନ ମଧ୍ୟ ହ୍ରାସ ହେବ। ତାହେଲେ ଏ ଓଜନ ପାଇଁ ମଧ୍ୟ ଏଇଠି ମଧ୍ୟ କାର୍ଯ୍ୟକାରୀ ହୁଏ। ତାହେଲେ ଆଉ ମଧ୍ୟ କ'ଣ ହେବ ନା, ଯଦି ଆପଣଙ୍କର ମଧ୍ୟ କୋଲେଷ୍ଟ୍ରଲ୍ ଅଧିକା ଅଛି, ଆପଣ କୋଲେଷ୍ଟ୍ରଲ୍ ଅଧିକା ଅଛି, ଆପଣ ମେଡ଼ିସିନ ଖାଇବାକୁ ପସନ୍ଦ କରୁନାହାନ୍ତି, ମେଡ଼ିସିନ କିଣିବା ପାଇଁ ପଇସା ବି ଦରକାର। ହେଲେ ଆମେ ଯଦି ସବୁ ଦୈନନ୍ଦିନ ଜୀବନରେ ଏତିକି ଅଳ୍ପ ଅଳ୍ପ କାଢ଼ି ଆମେ ଯଦି ଡାଲିରେ ଫୁଟେଇବା, ଖଟାରେ ଫୁଟେଇବା, କିମ୍ବା ଆପଣ ଚଟଣି କରିକି ଖାଇବେ, ବାଟିକି ମଧ୍ୟ ଚଟଣି ବି କରନ୍ତି ପକେଇକି, ତେନ୍ତୁଳି ପକେଇକି। ଆଉ ମଧ୍ୟ ଦୋସା କଲେ ମଧ୍ୟ ଚଟଣି କରନ୍ତି, ସେଥିରେ ମଧ୍ୟ ଫୁଟେଇବେ। କିନ୍ତୁ ସେ ପତ୍ରଟିକୁ ଚୋବେଇକି ଖାଇବା ଆବଶ୍ୟକ। ସେଇଠି ଯଦି ଚୋବେଇକି ଖାଉଛନ୍ତି, ତାହେଲେ କୋଲେଷ୍ଟ୍ରଲ୍ ମଧ୍ୟ କମ୍ ହୁଏ ମଧ୍ୟ। ଆଉ ଏଇଠି ମଧ୍ୟ ଯଦି ଦୈନନ୍ଦିନ ଜୀବନରେ ୟୁଜ୍ କରୁଛନ୍ତି, ଆଉ ଗୋଟିଏ ବେନିଫିଟ୍ ହେବ। ଆପଣଙ୍କର ବ୍ରେନ୍ ସମସ୍ୟା ଯଦି ଅଛି, ବ୍ରେନ୍ ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କର ସ୍ମରଣ ଶକ୍ତି କମିଯାଉଛି। ସ୍ମରଣ ଶକ୍ତି ଦେଖିବେ, ଯେତେବେଳେ ବୃଦ୍ଧାବସ୍ଥା ମଣିଷର ଆସେ, ସେତେବେଳେ ଟିକେ ମନେ ରଖିବା ଶକ୍ତି ହ୍ରାସ ପାଏ। ଯେତେବେଳେ ମନେ ରଖିବା ଶକ୍ତି ହ୍ରାସ ପାଇବ, ଆପଣ ଜାଣିବେ କି ଛୋଟ ଛୁଆମାନେ ବି ସେମାନେ ଟିକେ ନାକୁ ମନେ ପକାଇ ପାରନ୍ତିନି ପାଠ ପଢ଼ିଲା ବେଳେ, ସ୍ମରଣ ଶକ୍ତି ତାଙ୍କର ନଥାଏ।
ସେତେବେଳେ ଆପଣ କ'ଣ କରିବେ ନା, ଆପଣ ଯଦି ଜାଣିଲେ ପ୍ରତି ଖାଦ୍ୟରେ ଆପଣ ଯେମିତି ହେଲେ ଉପମା କରନ୍ତୁ କିମ୍ବା ଚଟଣି କରନ୍ତୁ, ତରକାରୀରେ ବଘାରନ୍ତୁ କିମ୍ବା ଟମାଟୋ ଚଟଣି କରନ୍ତୁ, ଯେଉଁଥିରେ ବି ବଘାରିବେ କି ଫୁଟେଇବେ, ଆପଣ ପିଲାମାନଙ୍କୁ କହିବେ ସେ ପତ୍ରଟିକୁ ଚୋବେଇକି ଖାଆନ୍ତୁ। ତାହେଲେ ଆପଣଙ୍କର ମଧ୍ୟ ଭଲ ଇମ୍ପ୍ରୁଭ୍ ହେଇଥାଏ ତାଙ୍କର ସ୍ମରଣ ଶକ୍ତି। ଆଉ ମଧ୍ୟ ଗୋଟିଏ କାମ କରିବ, ଏଇ ପତ୍ର ମଧ୍ୟ ଖାଇଲେ କ୍ୟାନ୍ସର ସେଲ୍କୁ ମଧ୍ୟ ନଷ୍ଟ କରେ। ଯଦି କ୍ୟାନ୍ସର ମଧ୍ୟ ଆଟାକ୍ କରିଥାଏ, ଯଦି ଆପଣ ବାରମ୍ବାର ଏଇ ପତ୍ରକୁ ଚୋବେଇକି ଖାଆନ୍ତି, ତାହେଲେ ମଧ୍ୟ କୋଲେଷ୍ଟ୍ରଲ୍ କମିବା ସଙ୍ଗେ ସଙ୍ଗେ ଆପଣଙ୍କର କ୍ୟାନ୍ସର ସେଲ୍ ମଧ୍ୟ ନଷ୍ଟ କରେ। ଆଉ ଆପଣ କେମିତି ୟୁଜ୍ କରିପାରିବେ ନା, ଚଟଣି କରିକି ୟୁଜ୍ କରିପାରିବେ। ଆପଣ ଦେଖିବେ, ଆଉ ଜଣ ଜଣଙ୍କର ମଧ୍ୟ ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ଥାଏ। ମୋ ଜେଜେମା ଥାଆନ୍ତି ଫ୍ରେଣ୍ଡସ୍, ମୋ ଜେଜେମାଙ୍କର ଯେତେବେଳେ ଟିକେ ଏମିତି ହେଉଡ଼ି ଆସିବ, ଦେଖିବ ମୋ ପେଟ ଫୁଲଉଛି ଲୋ ମା କହିବେ ମୋ ଜେଜେମା। ଫୁଲଉଛି କହି ଏଇ ମେରସୁଆଁ ପତ୍ର ଆଣି ବାଟି ଗୋଲମରିଚ ପକେଇକି ବାଟିକି ପିଇ ନେବେ, ତାଙ୍କର ଭଲ ହେଇଯାଏ ଫ୍ରେଣ୍ଡସ୍। ଆପଣ ଦେଖିବେ, ଯଦି ବହୁତ ଏସିଡ଼ିଟି ମଧ୍ୟ ହେଉଛି, ୟାକୁ ଚୋବେଇ ଚୋବେଇକି ଖାଇବେ, ଗୋଲମରିଚ 2 3ଟା ଚୋବେଇ ଦେବେ, ନିଶ୍ଚିତ ଭାବରେ ଟିକେ ଉଷୁମ ପାଣି ପିଇଦେବେ, ଆପଣଙ୍କର ଏସିଡ଼ିଟି ମଧ୍ୟ କମିଯିବ, ପେଟ ଫୁଲା ରୋଗରୁ ମଧ୍ୟ କମିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି, ଏଇ ମେରସୁଆଁ ପତ୍ର ଗଛ, ଯାହାକୁ ଭୃସଙ୍ଗ ପତ୍ର ଗଛଟି ଆପଣ ବାଡ଼ି ବଗିଚାରେ ଲଗାନ୍ତୁ, ଗମଲାରେ ଜାଗା ନଥିଲେ ବି ଗମଲାରେ ଲଗାନ୍ତୁ, ବେନିଫିଟ୍ ପାଇବେ। ଆଉ ମଧ୍ୟ ଏଇଠି ମେଡ଼ିସିନାଲ୍ ପ୍ଲାଣ୍ଟ। ଆଉ ମୁଁ ଆପଣଙ୍କୁ କହୁଛି କେଉଁ ଦିଗରେ ରଖାଯାଏ ଗଛ, ଆପଣ ସେଇ ଦିଗ ଅନୁସାରେ ରଖିବେ। ଯେତେବେଳେ ମୁଁ ଦେବି, ଏଇଠି ମଧ୍ୟ ବାସ୍ତୁ ଗଛଟିଏ କେଉଁ ଦିଗରେ ରଖା ହୁଏ, ମୁଁ ସେ ଭିଡ଼ିଓ ସବୁ ଆଣୁଛି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ନୂଆ ହେଉଥିବେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବେ ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ, ଆପଣ ସକ୍ସେସ୍ ହେବେ। ସମସ୍ତେ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ, ଗୋଟିଏ ମେରସୁଆଁ ଗଛ ରଖନ୍ତୁ ଆଉ ନିଶ୍ଚିତ ଭାବରେ ମେଡ଼ିସିନରୁ ମଧ୍ୟ ଟିକେ ଆପଣ ଦୂରୀଭୂତ ହେଇପାରିବେ। ତାହେଲେ ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ମୋତେ ଯାହା ଦରକାର ଆପଣ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି କମେଣ୍ଟରେ। ଜୟ ଜଗନ୍ନାଥ।